ପୋଲିସ ଏଏସ୍ଆଇଙ୍କ ଧମକପୂର୍ଣ୍ଣ କଲ୍ ପାଇବା ପରେ ଭୟରେ ଜଣେ ବ୍ୟକ୍ତି ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସଖୀପଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ମୃତ ଉତ୍ସବ ନାୟକଙ୍କ ପୁଅଙ୍କର କହିବା ହିସାବରେ ତାଙ୍କ ବାପା ଏବଂ ମାଙ୍କ ମଧ୍ୟରେ କଳି ଲାଗିଥିଲା। ଏହାର ସମାଧାନ କରିବାକୁ ସେମାନେ କିଛି ଲୋକଙ୍କ ସହ ଫିରିଙ୍ଗିଆ ଥାନାକୁ ଯାଇଥିଲେ। ହେଲେ ସେଠାରେ କିଛି ସମାଧାନ ହୋଇନଥିଲା। ସେଠାରୁ ତାଙ୍କ ମା ତାଙ୍କ ବାପ ଘରକୁ ଚାଲିଯାଇଥିଲେ। ହେଲେ ସ୍ତ୍ରୀଙ୍କଠାରେ କିଛି ଟଙ୍କା ରହିଯାଇଥିବାରୁ ଉତ୍ସବ ତାକୁ ମାଗିବାକୁ ଯାଇଥିଲେ। ଏନେଇ ତାଙ୍କ ସ୍ତ୍ରୀ ଏଏସ୍ଆଇଙ୍କୁ ଖବର ଦେବାରୁ ପୋଲିସ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଫୋନ୍ କଲ୍ ପ୍ରମାଣ ସହ ପୁଅ କନ୍ଧମାଳ ଏସ୍ପିଙ୍କୁ ଭେଟିଛନ୍ତି। ତେବେ ଏସ୍ପି ପାରିବାରିକ କଳହରୁ ଉତ୍ସବ ଆତ୍ମହତ୍ୟା କରିଥିବା କହିଛନ୍ତି। ତଥାପି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାବା ମାଆଙ୍କ ଭିତରେ ଝଗଡ଼ା ଚାଲିଥିଲା। ଝଗଡ଼ା ହେଇଥିବା ହେତୁ ମା ରିପୋର୍ଟ କରିଥିଲେ ଥାନାରେ। ପଇସା ଗ୍ରୁପ୍ ଲୋନ୍ସ ଉଠେଇଥିଲେ 40,000 ଟଙ୍କା, ସେଇଟା ସବୁ ଯାକ ଧରିକି ଯାଇଥିଲେ। ସେଇଟା ପାଇଁ ଆମେ ପଇସା କିଛି ମାଗି ଯାଇଥିଲୁ। ମାଗି ଯାଇଥିବା ହେତୁ ସିଏ ପଇସା ଦେଲାନି, ଆଉ ଉଲ୍ଟା ବାବାଙ୍କୁ ଗୋଟେ ଚାପୁଡ଼ାଟେ ମାରିଲା। ମୁଁ କହିଲି ବାବାଙ୍କୁ କାହିଁକି ବାଡ଼ଉଛ କହିବାରୁ ସିଏ ମୋତେ ତୋ ନାଁରେ ବି ରେପ୍ କେସ୍ ଦେବି, ବାପ ପୁଅକୁ ଯାକ ଢୁକେଇବୁ କହିଲା। ସେଇଠୁ ଫୋନ୍ କରିଛି SI Sharma, BD ଶର୍ମାକୁ ଫୋନ୍ କରିଛି ମା। ଫୋନ୍ କରିସାରିଲା ପରେ ସିଏ ବାବାଙ୍କୁ ଫୋନ୍ କରିକି ଧମକ ଦେଇଛି।
ଏଏସ୍ଆଇ ଯୋଉ ତାଙ୍କ ସାଙ୍ଗରେ ଅଭଦ୍ର ବ୍ୟବହାର କରିଛନ୍ତି ଓ ତା କାରଣରେ ସେ ସୁଇସାଇଡ଼ କରିଛି, ଏମିତି କିଛି ଏବେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆମ ପାଖରେ ଯେଉଁ କମ୍ପ୍ଲେଣ୍ଟ ଆସିଛି ତା ଉପରେ ମୁଁ ଜଣେ ସିନିୟର ଲେଭେଲ୍ ଅଫିସରକୁ ୟା ପୁରା ଯୋଉ ଇନସିଡେଣ୍ଟ ହେଇଛି ତାର ଇନକ୍ୱାରି ଦେଇଛି, ଆଉ ଇନକ୍ୱାରିର ସେ ଯାହା ରିପୋର୍ଟ ସବମିଟ୍ କରିବେ ତା ଉପରେ ଆମେ।